ତ ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟିର ସାଇନ୍ସର ଫୋର୍ଥ ଟପର ଆମ ସହିତ ଅଛନ୍ତି। ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ତମର ନାଁ କଣ?
ନମସ୍କାର, ମୁଁ ଇସିତା ମହାନ୍ତି।
ଆଚ୍ଛା ଇସିତା, କେତେ ପରସେଣ୍ଟ ତମର ରହିଛି ସାଇନ୍ସ?
87.8।
ତ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, କ୍ଲାସ 10ରେ ତମର କେତେ ପରସେଣ୍ଟ ଥିଲା?
85%।
85%, ତାମାନେ ଇମ୍ପ୍ରୁଭ ହେଇଛି। କେତେ ପରସେଣ୍ଟ ତମେ ରଖିବା ପାଇଁ ଆଶା ରଖିଥିଲ?
90।
90% ତମର ଏମ୍ ଥିଲା। ମାନେ ଯେତେବେଳେ ଏତିକି ପରସେଣ୍ଟ ବର୍ତ୍ତମାନ କମୁଛି ସାମାନ୍ୟ କିଛି, ସେଥିରେ କିଛି ମାନେ ମନରେ ଅସନ୍ତୋଷ ଭାବ ରହିଛି କି?
ନାଇଁ, ଟିକେ ମନ ଦୁଃଖ ଅଛି, କିନ୍ତୁ ଠିକ୍ ଠାକ୍ ଅଛି, ମାର୍କ ଚଳିବ।
ଆଚ୍ଛା, ତମର ସବଜେକ୍ଟ କଣ ଥିଲା?
Physics, chemistry, math, IT, Odia ଆଉ ଇଂଲିଶ।
ଆଚ୍ଛା, ତମର କୋଉ ସବଜେକ୍ଟଟା ସବୁଠୁ ମାନେ ଭଲ ହେଇଛି ଏବଂ କୋଉ ସବଜେକ୍ଟରେ ତମର ବର୍ତ୍ତମାନ ମାର୍କ କମି ଯାଇଛି?
ମ୍ୟାଥରେ ଭଲ ହେଇଛି, 94 ଅଛି, ଆଉ ଇଂଲିଶରେ କମିଯାଇଛି, 74।
ଓ, ଇଂଲିଶରେ ବହୁତ କମି ଯାଇଛି, ଯୋଉଟା କି ମାନେ ଏତେ କମ ରହିବାଟା ମାନେ ସେଇଟା ତମର ହଉଛି ପରସେଣ୍ଟେଜକୁ କମେଇ ଦେଇଛି। ଓକେ, ଆଚିଭମେଣ୍ଟରେ ତମେ ଶ୍ରେୟଟା କାହାକୁ ଦବା ପାଇଁ ଚାହିଁବ?
ମୁଁ ତ ଘରେ ସମସ୍ତଙ୍କୁ ଦେବାକୁ ଚାହିଁବି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ କଲେଜର ମଧ୍ୟ ଲେକ୍ଚର ମାନେ ବି ବହୁତ ସପୋର୍ଟ କରିଛନ୍ତି, ଟ୍ୟୁସନରେ ବି ସାର୍ ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ତମର ଏମ୍ କଣ ରହିଛି?
ଏମ୍ pharmacy line.
Pharmacy ଲାଇନରେ ଯିବା ପାଇଁ ଚାହୁଁଛ। ଆଚ୍ଛା, ଯେତେବେଳେ ତମେ ଆଜି ଗୋଟେ ରମାଦେବୀ ୟୁନିଭର୍ସିଟିରେ ଗୋଟେ ଫୋର୍ଥ ଟପର ହେଇଛ ସାଇନ୍ସରେ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସାରା ଓଡ଼ିଶାରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତମକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ତମଠାରୁ ସେ ମଧ୍ୟ କିଛି ଶିଖିବା ପାଇଁ ଚାହିଁବେ। ତ ତମର ପ୍ଲାନିଂ କିପରି ଥିଲା, ପାଠ ପଢାର ପ୍ଲାନିଂ କିପରି ଥିଲା, ସେଇଟା ଟିକେ କହିବ କି ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ?
ପ୍ଲାନିଂ ତ କିଛି ନଥିଲା, ମୁଁ ସେମିତି ପଢୁଥିଲି ଯେମିତି ରେଗୁଲାରଲି ପଢେ, 5 ଘଣ୍ଟା 6 ଘଣ୍ଟା। ଆଉ ପରୀକ୍ଷା ଠିକ୍ ପାଖେଇ ଆଇଲା ବେଳକୁ 3-4 ମାସ ହବ, ମୁଁ ଠିକ୍ 7-8 ଘଣ୍ଟା ଟିକେ ଲେବର କଲି ଆଉ।
ମାନେ ଏଇଟା ସିମ୍ପଲ ସିମ୍ପଲ ଷ୍ଟ୍ରାଟେଜି ଥିଲା, ସେମିତି କିଛି ଇଏ ନଥିଲା।
ହଁ, ସିମ୍ପଲି ମୁଁ ନା।
ଆଚ୍ଛା, ପଢା ଟାଇମ କେଉଁ ଟାଇମଟାକୁ ବେଶୀ ଗୁରୁତ୍ୱ ଦଉଥିଲ?
ମତେ ଟିକେ ଭୋରୁ ଟିକେ ପଢିବାକୁ ଭଲ ଲାଗେ, ଆଉ ମତେ ଦିନ ସାରା ପଢିବାକୁ ଭଲ ଲାଗେ।
ଆଚ୍ଛା, ତାମାନେ କଲେଜ ଟାଇମ ଆଉ କୋଚିଂ ବି ହଉଥିବ?
ଆଜ୍ଞା।
ଆଚ୍ଛା, କୋଚିଂ କୋଉଠୁ ନଉଥିଲ?
ଭିଭିଓ କ୍ଲାସେସ୍।
ଆଚ୍ଛା, କୋଚିଂ ଏବଂ କଲେଜ ଟାଇମକୁ ବାଦ ଦେଲା ପରେ ତମେ ସେଲ୍ଫ ଷ୍ଟଡି 5ରୁ 6 ଘଣ୍ଟା କରୁଥିଲ? 5 ଘଣ୍ଟା କରୁଥିଲ। ଆଚ୍ଛା, କେତେବେଳେ ହାରାସ ଲାଗିଛି, ଯେତେବେଳେ ତମେ ଗୋଟେ ଏମ୍ ରଖିଥିବ ଯେ କି ମୁଁ 90% ଆଣ୍ଡ ଏବଭ ମାର୍କ ରଖିବି, କେବେ ଯେତେବେଳେ ତମର ଟେଷ୍ଟ ହେଇଥିବ, କୋଚିଂରେ ହଉ କିମ୍ବା କଲେଜରେ ହଉ, ଯେତେବେଳେ ଟେଷ୍ଟ ହେଇଥିବ, ଟେଷ୍ଟରେ କୋଉଥିରେ କମ ମାର୍କ ରହିଯାଇଥିବ, ସେତେବେଳେ କେତେବେଳେ ହାରାସ ଲାଗିଛି?
ହଁ, ମଝିରେ ଟିକେ ଏମିତି ମୋ ଦେହ ଖରାପ ଯୋଗୁଁ ଟିକେ ମାର୍କ ବହୁତ କମି ଯାଇଥିଲା। ମୁଁ ଭାବିଥିଲି କି ଆଉ ରଖିପାରିବିନି ବୋଲି, କିନ୍ତୁ ପଢିଲି ଆଉ ଟିକେ ଟ୍ୟୁସନରେ ଯାହା ବି କିଛି ଡାଉଟ୍ ଥିଲା ମୁଁ ସବୁ ପଚାରିକିନା କ୍ଲିୟର ହେଲି। ତ ସେଇ ଏମିତି କରିକିନା 2-3 ମାସ ଭିତରେ ମୁଁ ମୋର ସବୁ ଡାଉଟ୍ କ୍ଲିୟର କରିକିନା ପଢିଥିଲି।
ଆଚ୍ଛା, ମାନେ ମେନଲି ଭଲ ପରସେଣ୍ଟେଜ ରଖିବା ପାଇଁ ହେଲେ ସବୁଠୁ ଜିନିଷଟା କଣ, ମାନେ ଚାପ୍ଟର ୱାଇଜ ଫାଷ୍ଟରୁ ଚାପ୍ଟର ୱାଇଜ ପୁରା ଥରୋ ହବା ନିହାତି ଦରକାର ନା କଣ, ମାନେ ନା ଗୋଟେ କନସେପ୍ଟ କ୍ଲିୟର ହବା ନିହାତି ଦରକାର?
କନସେପ୍ଟ ତ ଆଗ କ୍ଲିୟର ହବା ଦରକାର, ତାପରେ ଚାପ୍ଟର ୱାଇଜ ଆପଣ କରିପାରିବେ। କନସେପ୍ଟ ଆଗ ନିହାତି କ୍ଲିୟର ହବା ଦରକାର।
ଆଚ୍ଛା, ଗୋଟେ ଗୋଟେ ଚାପ୍ଟରକୁ କେତେ ମାନେ ଥର ରିଭାଇଜ କରିଥିଲେ?
ମିନିମମ୍ 7-8 ଥର ଖଣ୍ଡେ ମୁଁ ରିଭାଇଜ।
7-8 ଥର ରିଭାଇଜ କରିଥିଲେ। ଆଚ୍ଛା, ପ୍ରତ୍ୟେକ ଯେତେ ଥର ଆପଣ ରିଭାଇଜ କରନ୍ତି, ମାନେ କଣ ନୂଆ କଣ ଦେଖନ୍ତି, ନୂଆ କଣ ପାଆନ୍ତି ତା ଭିତରେ?
ବେଳେ ବେଳେ ମାନେ ନୋଟ୍ସ ତ ମୁଁ ରିଭାଇଜ କରେ ସବୁବେଳେ, କିନ୍ତୁ ବେଳେ ବେଳେ ବହିର ବି କେତେଟା ଦେଖିଦିଏ, କିଛିଟା ଇମ୍ପୋର୍ଟାନ୍ସ ବି ବାହାରି ପଡେ ସେଥିରେ। ତ ସେଇଗୁଡାକୁ ମାର୍କ କରିକି ରଖିଥାଏ, ସେଇଗୁଡା ହିଁ ଦେଖିକି ଯାଇଥିଲି ବି ପରୀକ୍ଷାକୁ।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ବହୁତ କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ ମାନଙ୍କ କ୍ଷେତ୍ରରେ ହେଇଥାଏ, ଯେମିତି କି ଯୋଉ କ୍ୱେଶ୍ଚନର ପ୍ୟାଟର୍ନ। ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏକ୍ଜାମ ଦେବାକୁ ପର୍ଯ୍ୟନ୍ତ ବି କ୍ୱେଶ୍ଚନର ପ୍ୟାଟର୍ନଟାକୁ ସେମାନେ ଥରୋ ହେଇନଥାନ୍ତି। ଯେତେବେଳେ ଫାଷ୍ଟରୁ ତମେ ପଢିବା ଆରମ୍ଭ କଲ, କ୍ୱେଶ୍ଚନ ପ୍ୟାଟର୍ନ ଅନୁଯାୟୀ ନିଜକୁ ପ୍ରିପେୟାର କରିଥିଲ ନା କିପରି ପ୍ରିପାରେସନଟା କଣ?
ନା, ମୁଁ ସବୁବେଳେ ପାଇଁ ମାନେ ସବୁ କିଛି ହିଁ ଭଲସେ ପଢିଥିଲି। କିଛି ନାହିଁ MCQ 50% ଆସିବ କି ଥିଓରି 50% ଆସିବ, ସେମିତି କିଛି ମୋର ଏମିତି ପ୍ରିପାରେସନ ନଥିଲା। ଭଲସେ ପଢିଥିଲି, ଯେମିତି ବି ଏକ୍ଜାମ ହବାର ଥିଲା ସେ ହେଇଥିଲି ମୁଁ ଦେଇଥାନ୍ତି।
ଯେମିତିକି ବହୁତ ପିଲା ଅଛନ୍ତି, ପ୍ୟାଟର୍ନ ଅନୁଯାୟୀ ଧର 5 ମାର୍କିଆ କ୍ୱେଶ୍ଚନଟେ ଆସିବ, ସେମାନେ ସେଇ ହିସାବରେ ପ୍ରିପାରେସନ ହୁଅନ୍ତି। ସେଭଳିଆ ନାହିଁ, ତମର ଗୋଟେ ଗୋଟେ ଚାପ୍ଟରକୁ ପୁରା ଭଲସେ?
ମୁଁ ଭଲସେ ପଢୁଥିଲି। କିଛି ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ମୁଁ ସବୁ ଚାପ୍ଟରକୁ ଭଲସେ ପଢୁଥିଲି।
ଆଚ୍ଛା, ଫିଜିକ୍ସରେ ତମର କଣ ମାନେ କିଛି ଡାଉଟ ରହୁଥିଲା କି? ପିଲାମାନେ ଡରନ୍ତି ଫିଜିକ୍ସକୁ।
ହଁ, ମତେ ବି ଡର ଲାଗେ ଫିଜିକ୍ସ, କିନ୍ତୁ ଡାଉଟ ଥିଲା, ବଟ୍ ସାର୍ ମାନେ ବହୁତ କ୍ଲିୟର କରିଦିଅନ୍ତି।
ଆଚ୍ଛା, ତ ଆଜିକା ଡେଟ୍ରେ ଯେତେବେଳେ ଆଜି ଫୋର୍ଥ ଟପର ହେଇଛନ୍ତି, ସାରା ଓଡ଼ିଶାର ଯୋଉ ଷ୍ଟୁଡେଣ୍ଟସ୍ ଏବଂ ଗାର୍ଡିଆନ ମାନେ ଆପଣଙ୍କୁ ଦେଖୁଥିବେ, ଲାଷ୍ଟରେ ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ, ଯୋଉଟା କି ତାଙ୍କୁ ବି ହେଲ୍ପ ହବ ଫ୍ୟୁଚର?
ଭଲସେ ଯେତିକି ବି ଘଣ୍ଟା ପଢ଼ନ୍ତୁ, ମନ ଧ୍ୟାନ ଦେଇକି ପଢ଼ନ୍ତୁ, କାହା କଥା ଶୁଣନ୍ତୁନି। ଯାହା ବି ଇଚ୍ଛା ଅଛି ଜୀବନରେ ଆଗକୁ କରିବାକୁ, ସେଇଆ ହିଁ କରନ୍ତୁ। କିଛି କାହାର ପ୍ରେସର ହେଇଯାଏ କି ଗାର୍ଡିଆନ୍ସ ମାନେ କହିଲେ ଏତେ ଘଣ୍ଟା ପଢ଼ନ୍ତୁ, ସେତେ ଘଣ୍ଟା ପଢ଼ନ୍ତୁ, କିଛି ପଢ଼ିବା ଦରକାର ନାହିଁ। ନିଜ ଇଚ୍ଛା ଯେତିକି ଘଣ୍ଟା ହେଉଛି ସେତିକି ଘଣ୍ଟା ପଢ଼ନ୍ତୁ। ଆମ ଘରେ ତ କେବେ ମୋତେ କହିନାହାନ୍ତି ଏତିକି ଘଣ୍ଟା ପଢ଼, ସେତିକି ଘଣ୍ଟା। ମୋ ଇଚ୍ଛା ଯେତିକି ଘଣ୍ଟା ହବ, ମୁଁ ସେତିକି ଘଣ୍ଟା ପଢ଼େ।
ଆଚ୍ଛା, ଆଉ ତାହେଲେ ଏଇଠି ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ମଧ୍ୟ ମୁଁ ଗୋଟେ ଜାଣିବା ପାଇଁ ଚାହିଁବି। ଯେତେବେଳେ କଣ ହୁଏ କି ରେଜଲ୍ଟ ଟାଇମ ଆସିଯାଏ, ପୁରା ଆନାଉନ୍ସମେଣ୍ଟ ହେଇଗଲା ଗତକାଲି ଯେତେବେଳେ ମନ୍ତ୍ରୀ ଘୋଷଣା କରିଦେଲେ, 5ଟାରେ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ତମେ କଣ ନେଟରେ ଦେଖିଲ ଆଗେ?
ଆଜ୍ଞା।
ନିଜେ ଦେଖିଲ ନା?
ବାବା।
ବାବା ଦେଖିଲେ?
ଆଜ୍ଞା।
ତମେ ନିଜେ ସେତେବେଳେ ମୋବାଇଲ ପାଖରେ ନଥିଲ?
ନା।
ମାନେ ଗୋଟେ ମନରେ ଗୋଟେ କଣ ଥିଲା, କଣ ମାନେ?
ଡର ଥିଲା, ଆସିବ କି ନାହିଁ, ମତେ ବହୁତ ଡର ବି ଲାଗୁଥିଲା ମଝିରେ। ତ ଡର ଥିଲା, କିନ୍ତୁ ରେଜଲ୍ଟ ଶୁଣିଲା ପରେ ମୁଁ ବହୁତ ଖୁସି।
ଓକେ, ତାମାନେ ଘରେ ତୁମର ଫାଦର ମଦର ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଓକେ, ତମ ସାଇଡରେ ଅଛନ୍ତି ତୁମର ଭାଇ?
ଆଜ୍ଞା।
ଆଚ୍ଛା, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କଣ?
ମୋ ନାଁ ସିଲୁ ମହାନ୍ତି।
ସିଲୁମାନ। ଆଚ୍ଛା, ମାନେ ଆପଣଙ୍କ ଭଉଣୀ ଯେତେବେଳେ ଆଜି ଫୋର୍ଥ ଟପର ହେଇଛନ୍ତି ରମାଦେବୀ ୟୁନିଭର୍ସିଟି ଭଳିଆ ଗୋଟେ ୟୁନିଭର୍ସିଟିରେ, ଯେଉଁ ୟୁନିଭର୍ସିଟିରେ ଆମ ଭାରତର ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଏଇଠି ପଢିକି ଯାଇଛନ୍ତି, ତେଣୁ କଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛନ୍ତି?
ମୁଁ ଆଉ ଘରେ ଆଉ ରିଲେଟିଭ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ରେଜଲ୍ଟ ଦେଖିନା। ଆମର ବି ଆଶା ଥିଲା ଯେ ଇଏ ଏଇ ଟାଇପର ରେଜଲ୍ଟ କରିବ ବୋଲି, କାହିଁକିନା ସିଏ ଯେତିକି ସମୟ ପଢୁଥିଲା, ମନ ଦେଇକିନା ପଢୁଥିଲା। ସେମିତି କିଛି ଫୋର୍ସ କରା ହୁଏନି ଯେ ତୁ ଏତେ ସମୟ ପଢ, ଇଏ କର। ମୁଁ ଏତିକି ଖାଲି କହିବା ଯେ ଯେତିକି ସମୟ ପଢନ୍ତୁ, ମନ ଦେଇକିନା ପଢିବେ, ସେତିକି ହିଁ କାଫି ଅଛି।
ଆଚ୍ଛା, ଆପଣ ବର୍ତ୍ତମାନ କଣ କରୁଛନ୍ତି?
ମୁଁ ଏବେ MSc applied microbiology କରୁଛି ଟ୍ରାଇଡେଣ୍ଟ।
ଟ୍ରାଇଡେଣ୍ଟରେ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଭଉଣୀ ଯୋଉ ଫାର୍ମାସି ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ମାନେ ଏଇଟା ତାଙ୍କ ନିଜର ଚଏସ୍ ନା ଆପଣ କିଛି ତାଙ୍କୁ ସଜେସନ ଦଉଛନ୍ତି?
ଏଇଟା ହଉଛି ତାର ନିଜର ଚଏସ୍। ସିଏ କହିଲେ କି ମୋର ଫାର୍ମାସି ଲାଇନ୍ ଯିବାର ଅଛି। ସେଥିରେ ବି ଘରେ ସମସ୍ତେ ସପୋର୍ଟ କଲେ, କହିଲେ କି ତୋର ଯୋଉ ଲାଇନ୍ ଯିବାର ଅଛି, ତୁ ସେଇ ଲାଇନ୍ ଯା, ଦେଖି କିଛି କେହି ମନା କରିବେନି, ତୋର ଯୋଉ ଲାଇନ୍ ଇଚ୍ଛା, ତୁ ସେଇ ଲାଇନ୍ ଯିବୁ।
ଆଚ୍ଛା, ଆପଣ ବଡ ଭାଇ ହିସାବରେ ମାନେ ତ ବହୁତ ଖୁସି ତ ନିଶ୍ଚୟ ଥିବେ। ଆପଣ କିଛି ଗାଇଡ ଦଉଥିଲେ କି ଭଉଣୀ?
ହଁ, ମୁଁ ତାକୁ ମାନେ ମଝିରେ ମଝିରେ ସେ କାନ୍ଦେ ବସିକିନା ଯେ ମୋର ଏକ୍ଜାମ ଖରାପ ହବ, ଇଏ ହବ। ମୁଁ ତାକୁ ଖାଲି କୁହେ ଯେ ଯେତିକି ହଉଛି ସେତିକି ପଢ, ମାନେ ମନ ଦେଇକିନା ପଢ। ଏକ୍ଜାମ ତ ରେଜଲ୍ଟ ଉପରେ ତୋ ଡିପେଣ୍ଡ ହବ ନା, ତୁ ନଲେଜ ଟା ଗେନ୍ କରିବୁ। ତୋର ପୁରା ଥର ହେଲା ପରେ ତୋ ନଲେଜ ଟା ରହିଲା ନା ତୋ ପାଖରେ।
ହଁ, ଲାଇଫ ଲଙ୍ଗ ସେଇଟା ଜିନିଷଟା।
ସେଇଟା ତ ତୋର ଫ୍ୟୁଚରରେ ସେ ନଲେଜ ଟା ହିଁ କାମରେ ଆସିବ। ରେଜଲ୍ଟ ତୋର କଣ ଅଛି? ରେଜଲ୍ଟ ଏମିତି ବି ଖରାପ ବି ହେଇପାରେ, ଏମିତି କହିହବନି। ଆପଣଙ୍କ ପାଖେ ବେଳେ ବେଳେ ନଲେଜ ଥବ ଏଇ ଜିନିଷର, କିନ୍ତୁ ଦେଖିଲା ବେଳକୁ ରେଜଲ୍ଟଟା ଖରାପ ହେଇଥିବ।
ହୁଁ ହୁଁ
କିନ୍ତୁ ଆପଣ ଥିଓରି ପ୍ରାକ୍ଟିକାଲି ଯେତେବେଳେ ଯିବେ, ସେଇଟା ଆପଣ କ୍ୱାଲିଫାଇ କରିଯିବେ ସେ ଲାଇନଟାରେ। ସେଇଟା ହଉଛି ମେନ୍ ହଉଛି ସବୁ ଲାଇନରେ ଆପଣ କ୍ଲିୟର ରହିବା ଦରକାର।
ଭିଉଅର୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ଏ ଯେ ସୋସାଇଟି କିଏ କ'ଣ କରୁଛନ୍ତି, କାହା ଘରେ କ'ଣ କରୁଛନ୍ତି, ତାକୁ ନେଇକି ଆପଣଙ୍କ ଭାଇ ଭଉଣୀ ପୁଅ ଉପରେ କି କାହା ଉପରେ ପ୍ରେସର ପକାନ୍ତୁନି। ତାଙ୍କର ଯାହା ବି କରିବାର ଅଛି, ତାଙ୍କୁ କରିବାକୁ ଦିଅନ୍ତୁ। ଆଉ ସେ ତାଙ୍କ ଲେବୁଲରେ ବେଷ୍ଟ ଟ୍ରାଏ କରୁଛନ୍ତି। ଯଦି ଟ୍ରାଏ କରୁଛନ୍ତି, ଆପଣଙ୍କ ସପୋର୍ଟ ତାଙ୍କୁ ନିହାତି ଦରକାର। ଯଦି ଆପଣ ବି ତାଙ୍କୁ ସପୋର୍ଟ ନ କରିବେ, ତାହେଲେ ସେ ତାଙ୍କ ମନୋବଳ ହିଁ ଭାଙ୍ଗିକିନା ସେ ଆହୁରି ଡିପ୍ରେସନ୍ ହେଇକିନା ଯେତିକି ରେଜଲ୍ଟ ଭଲ କରିବା କଥା ବି ସେ ଆହୁରି ଖରାପ କରିବାକୁ ଲାଗିଯିବେ। ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। କିଏ କାହାକୁ ଦେଖିକିନା କାହା ସହିତ କମ୍ପେୟାର କରିନା କିଛି ମିଳିବନି। କମ୍ପାରିଜନ ହେଉଛି ସବୁଠୁ ଖରାପ ଜିନିଷ କହିବାକୁ ଗଲେ ଆମ ସୋସାଇଟିରେ।
ଓକେ, thank you. ଆମ ଚ୍ୟାନେଲ ସହିତ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ thank you very much.